ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ମୁଁ ଆସିକି ଟାଇମ୍ ପାଖାପାଖି ହେଲାଣି। ତ ସାଙ୍ଗମାନେ, ଟାଇମ୍ ଆସି ପାଖାପାଖି ହେଲାଣି 12ଟା 41। ତ ଆପଣମାନେ ଭାବୁଥିବେ ଏତେ ଲେଟ୍ରେ କ'ଣ ପାଇଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ତ ସଡ଼ନଲି ମୁଁ ପ୍ଲାନ୍ କଲି କି ଗାଁକୁ ଟିକେ ଯିବି, ଭଲ ଲାଗୁନି, ବାବା ବୋଉଙ୍କ କଥା ଟିକେ ଅଧିକ ମନେ ପଡ଼ୁଛି। ତ ସେଥିପାଇଁ ସଡ଼ନଲି ପ୍ଲାନ୍ କଲି ମୁଁ ଘରକୁ ଯିବି। ତ ସେଥିପାଇଁ ଭାବିଲି ମୁଁ ଲଗେଜ୍ ପ୍ୟାକିଂ କଲାବେଳେ ଆପଣମାନଙ୍କ ସହ ଟିକେ ସେୟାର କରିଦେବି। ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି ସବୁ ପଡ଼ିଛି। ମାନେ ଯିବି ବୋଲିକି ମୋ ଗାଁକୁ ସବୁ କେମିତି ପକେଇଛି ସାମାନ ସବୁ ଦେଖନ୍ତୁ, ଏମିତି କପଡ଼ା ସବୁ ପକେଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ରୋଷେଇ ବି ସରିଗଲା, ଅଣ୍ଡା ଆଳୁ ଏପଟେ ଭାଜି ଦେଇଛି, ଭାତ କରିଦେଇଛି। ତ ଆଉ କିଛି ସମୟ ମିଳିଲାନି କରିବାକୁ, ଲୁଗା ପ୍ୟାକିଂ ଟିକେ କରୁଥିଲି। ତ ଦେଖିପାରୁଥିବେ କେମିତି ସବୁ ସାମାନ ପଡ଼ିଛି। ଆପଣମାନେ ତ ଜାଣିଛନ୍ତି, ମୁଁ ଭିଡ଼ିଓ ଷ୍ଟାର୍ଟିଂ କଲାବେଳେ ଏଇଠୁ ହିଁ ଷ୍ଟାର୍ଟିଂ କରିଥିଲି। ସବୁ ସାମାନ କେମିତି ପଡ଼ିଛି, ସବୁ ପ୍ୟାକିଂ କରିବି ଏକୁ। ପ୍ୟାକିଂ କଲା ପରେ ମାର୍କେଟ ଟିକେ ଯିବି। ମାର୍କେଟ ଯାଇକି ଆଉ କ'ଣ ବାକି ସାମାନ ସବୁ ରହିଲା ଗାଁକୁ ନେବା ପାଇଁ, ଗାଁକୁ ଯାଉଛୁ ଯଦି ଯାହା ନା କିଛି ନା କିଛି ନେଇକି ଯିବାକୁ ପଡ଼ିବ। ବାକି କ'ଣ ଟିକେ ସାମାନ ରହିଲା, ଗାଁକୁ ଯିବି, ଗାଁକୁ ଯାଇକି ଧରିକିନା ଆସିବି। ତ ମାର୍କେଟରୁ କ'ଣ ଆଣିଲି ନାହିଁ, ସେଇଟା ବି ଆପଣମାନଙ୍କ ସହ ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏମିତି ଦେଖନ୍ତୁ। ମାନେ ମୁଁ ଗାଁକୁ ଯାଉଛି, କେହି ବି ଜାଣିନାହାନ୍ତି, ନା ଦିଦି ଜାଣିଛି ନା ବାବା ମାମାଙ୍କୁ କହିଛି। ସରପ୍ରାଇଜ୍ ପ୍ଲାନ୍ କରିଛି, ମୁଁ ଗାଁକୁ ଯିବି। ମାନେ ବାବା ମାମା ଦେଖିଲେ କେମିତି ରିଆକ୍ସନ୍ କରୁଛନ୍ତି। ତ ମୁଁ ଆସିବା ବେଙ୍ଗଲୋର ହେଇଗଲା 2 ମାସ ହେଲା। 2 ମାସ ପରେ ମୁଁ କ'ଣ ପାଇଁ ଗାଁକୁ ଯାଉଛି? ମାନେ ଏତେ ଏଠି ଏକା ରହିବା ପରେ ଏତେ ଘର କଥା ମନେ ପଡ଼ୁଛି, ମାନେ ଆଉ ରହିବା ପାଇଁ ହିଁ ଇଚ୍ଛା ହେଉନି। ଭାବିଲି ଯାଉଛି ଟିକେ ଗାଁରୁ ବୁଲି ଆସିବି, ସେଥିପାଇଁ ଭାବିକି ବାହାରିଛି। ପ୍ୟାକିଂ ଫ୍ୟାକିଂ କରିଦେଇ ଦେଖିବା ଯିବା। 2 ମାସ ପରେ ଯଦି ଇଚ୍ଛା ହେବ ତ ଆସିବା, ଇଚ୍ଛା ହେବ ନାହିଁ, ଯାହା ବି ହେଲେ ବାହାରକୁ ଆସିବାକୁ ପଡ଼ିବ। ଘର ସିଚୁଏସନ୍ ଏମିତି କିଛି ହିଁ ଅଛି, ଯାହା ବି ହେଲେ ଆମକୁ ବାହାରକୁ ଆସିବାକୁ ପଡ଼ିବ। ଦିଦି ତ ଅଲରେଡ଼ି ଅଛି, ଦିଦି ଯିବନି ମୁଁ ଜାଣିଛି। ତ ତାକୁ ବି କହିନି ମୁଁ ଯାଉଛି ବୋଲି। ତା ପାଖକୁ ଯାଇଥିଲି ମୁଁ, ୟା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ତା ପାଖକୁ ଯାଇଥିଲି ମୁଁ, ବ୍ଲଗ୍ ବି କରିକି ଆଣିଛି, ଭିଡ଼ିଓ ବି କରିକି ଆଣିଛି ମୁଁ। ତ ତାକୁ ବି କହିନି ସେଠି କିଛି ମୁଁ ଯାଉଛି ବୋଲି ଗାଁକୁ। ଏମିତି ସଡ଼ନଲି କାଲି ରାତିରେ ମୁଁ ଶୋଇଥିଲି, ଭାବିଲି ଯାଉଛି ଟିକେଟ୍ କରିଦେମି ଗାଁକୁ ଯିବା ପାଇଁ। ତ ଟିକେଟ୍ ଆଜି ଟିକେଟ୍ କଲି, କାଲି ଟ୍ରେନ୍ ଅଛି। ମାନେ ଏମିତି ହିଁ କରିକି ମୁଁ ଯାଉଛି, ମାନେ କାହାକୁ ବି କହିନି ମୁଁ ଗାଁକୁ ଯାଉଛି। ମେ ବି 10 7-8 ଦିନ ପୂର୍ବରୁ ମୁଁ ଖାଲି ଘରେ କହିଥିଲି, ବହୁତ ଭଲ ଲାଗୁନି ମୋତେ, ମୁଁ ଟିକେ ଘରକୁ ଯିବି ବୁଲିକି ଆସିବି। ତାକୁ ଏତିକି କହିଥିଲି, ବଟ୍ କେବେ ଯିବି କ'ଣ କରିବି କହିନଥିଲି। ସେ ଦେଖିଲେ ମୁଁ ଭାବୁଛି ଷ୍ଟେସନରେ ପହଞ୍ଚିକି କଲ୍ କରିବି କି ବାବା ମୁଁ ଆସିଛି। ମୁଁ ଆସିଛି କହିଲେ ବାବାଙ୍କର ରିଆକ୍ସନ୍ଟା କ'ଣ ହେବ ଆପଣମାନେ ବୁଝିପାରୁଛନ୍ତି ତ? ମୁଁ ଭାବୁଛି ସେଇଆ କରିବି, ପହଞ୍ଚିଲା ପରେ କଲ୍ କରିବି ଷ୍ଟେସନରେ, ବାବା ମୋ ସାଙ୍ଗ ଯାଇଛି ଆଉ ଟିକେ ଆସ, ଏମିତି ସାମାନ ପଠେଇଛି ନେଇଯିବ। ବାବା ଆସିଲେ ତାଙ୍କ ରିଆକ୍ସନ୍ କ'ଣ ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ବର୍ତ୍ତମାନ ପ୍ୟାକିଂ ତ ଆପଣମାନେ ଦେଖିଥିବେ, କମ୍ପ୍ଲିଟ୍ ହେଇନି, ସାମାନ ସବୁ ପଡ଼ିଛି। ଭାଙ୍ଗି ଭଙ୍ଗି ଏଇଠି କିଛିଟା ରଖିଛି, ଆହୁରି କିଛି ରହିଛି, ସେମାନେ ସବୁ ପ୍ୟାକିଂ ସରିନି। ତ ପ୍ୟାକିଂ କରିସାରିବା ପରେ ସବୁ ସାଇଡ଼୍ କରି ରଖିଦେବି, ତାପରେ ମାର୍କେଟ ଯିବି, ମାର୍କେଟରୁ ବ୍ୟାଗ୍ ଗୋଟେ ଆଣିବି, ଆଣିଲା ପରେ ରଖିବି। ମୁଁ ଖାଲି ଆସିଲା ବେଳେ ଛୋଟ ବ୍ୟାଗ୍ ହିଁ ଏଇଟା ଧରିକି ଆସିଥିଲି, ଆଉ କିଛି ଆଣିନଥିଲି। ଏଇଠି ସବୁ ହିଁ କିଣାକିଣି କରିଛି ମୁଁ। ତ ବ୍ୟାଗ୍ ଗୋଟେ ଧରିକି ଆସିବି, ଆସିଲା ପରେ ସବୁ ସାମାନ ପ୍ୟାକିଂ କରିବି, କଲାବେଳେ ବି ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏମିତି ଦେଖୁଥାନ୍ତୁ। ମାନେ ବର୍ତ୍ତମାନ ମୁଁ ରେଡ଼ି ହେଇକି ବାହାରି ସାରିଛି, ମାର୍କେଟ ଯିବି, ମାର୍କେଟରୁ ବ୍ୟାଗ୍ ଗୋଟେ ଆଣିବି, ଆଉ କ'ଣ ସାମାନ ଆଣିବି ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଯିବା ମାର୍କେଟ। ବର୍ତ୍ତମାନ ଆସି ପହଞ୍ଚିଗଲି ମାର୍କେଟରେ, ବ୍ୟାଗ୍ ନେବା ପାଇଁ ଆସିଛି। ଏଠି ବ୍ୟାଗ୍ ଲଗେଜ୍ ଗୋଟେ ସାଇଡ଼୍ରେ ଡ୍ରେସ୍ ବି ମିଳୁଛି, ବ୍ୟାଗ୍ ଲଗେଜ୍ ସବୁ ମିଳୁଛି। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ପୁରା ପ୍ୟାକିଂ ସରିଯାଇଛି। ଏଇଟା ତ ମୁଁ ନେବିନି, ହେଲେ ଗୋଟେ ବ୍ୟାଗ୍ ଏଇଟା, ଗୋଟେ ବ୍ୟାଗ୍ ଏଇଟା, ଏ ତିନିଟା ଜିନିଷ ନେଇକି ଯିବି। ଭାବୁଛି ଏତେ ବାଟ କେମିତି ନେଇଯିବି। ବାପାଙ୍କୁ ତ କହିଦେଇଛି, ଅଲରେଡ଼ି କଲ୍ କରିଥିଲି, ମୁଁ କହିଦେଇଛି କି ବାବା ଗୋଟେ ତୁମ ପାଇଁ ସରପ୍ରାଇଜ୍ ପ୍ଲାନ୍ ରହିଛି, ତ ସରପ୍ରାଇଜ୍ଟା କେବେ କ'ଣ ଯାଇକି ପହଞ୍ଚିବ କହିନି, ଖାଲି କହିଛି ବାବା ତୁମ ପାଇଁ ଗୋଟେ ସରପ୍ରାଇଜ୍ ରହିଛି। ଦେଖିପାରୁଥିବେ, ପୁରା ପ୍ୟାକିଂ ସରିଯାଇଛି, ପାୱାର ନାହିଁ, ସେଥିପାଇଁ ମୋ ଫେସ୍ ମୁଁ ଦେଖାଉନି। ତ ଭାଉଜ ହେରିକା ବର୍ତ୍ତମାନ ଆସିବେ ଝିଅକୁ ନେଇକି। ଝିଅକୁ ନେଇକି ଆସିଲା ପରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଲାଷ୍ଟ ମୋର ଏଠି ମାନେ ବହୁତ ମନ ଦୁଃଖ ହେଉଛି। ଫାଷ୍ଟ ଏତେ ସୁନ୍ଦର ଭାଇ ଭାଉଜ ପାଇଥିଲି, ତାପରେ ମାନେ ଏତେ ସୁନ୍ଦର ଭାଇ ଭାଉଜ ପାଇଥିନି, ଝିଅ ଗୋଟେ ପାଇଥିଲି, ମାନେ ସେ ମୋତେ ପୁରା ଜିତା, ମାନେ ଏତେ ଭଲ ପାଉଥିଲା ମୋତେ, ସେ ଗୋଟେ ଦିନ ନ ଦେଖିଲେ ରହିପାରୁନଥିଲା। ଏତେ ଦୁଃଖ ଲାଗୁଛି ତାଙ୍କୁ ସମସ୍ତଙ୍କୁ ଛାଡ଼ିକି ଯିବାକୁ ପଡ଼ୁଛି ଆଜି ମୋତେ। ମାନେ ଘର କଥା ତ ମନେ ପଡ଼ୁଛି। ସେକେଣ୍ଡରେ ଏତେ ସୁନ୍ଦର ଭାଇ ଭାଉଜ, ମାନେ ଗୋଟେ ଏଠି ଏତେ ଇଏରେ ରହିଛି। ସେ ଆଣ୍ଟି ବି ମୋତେ ଦେଖିକି ଆଜି କାନ୍ଦିଲେ କି ମାନେ ତୁ କ'ଣ ପାଇଁ ଯାଉଛୁ କହିକି। ମାନେ ଏତେ ସାରା ଭଲ ପାଇବା ମୋତେ ଏଠି ମିଳୁଥିଲା। ଯିବାକୁ ତ ଟୋଟାଲ୍ ଇଚ୍ଛା ନାହିଁ, କେବଳ ଘର କଥା ଟିକେ ମନେ ପଡ଼ୁଛି ବୋଲି ଯିବା କଥା। ମୁଁ ଗଲା ପରେ ତ ବହୁତ ମିସ୍ କରିବି ଝିଅକୁ, ଭାଇ ଭାଉଜଙ୍କୁ, କାରଣ ସେମାନେ ମୋତେ ଏତେ ସପୋର୍ଟ କରୁଛନ୍ତି। ଆସିଲା ପାଖରୁ ମୋତେ ଏଠି ସପୋର୍ଟ କରିଛନ୍ତି, ମାନେ କେଉଁଥିରେ ବି ଟିକେ ପ୍ରୋବ୍ଲେମ୍ ହେବାକୁ ଦେଇନାହାନ୍ତି, ସବୁଥିରେ ସପୋର୍ଟ କରିଛନ୍ତି। କେମିତି ତାଙ୍କୁ ଛାଡ଼ିକି ଯିବି ସେଇଟା ଭାବୁଛି। କେତେ ଜୋର ବର୍ଷା ହେଉଛି, ଏଗୁଡ଼ାକ ସବୁ ପାଣି ଏମିତି ହେଇଯାଇଛି, ଦେଖିପାରୁଥିବେ ମାନେ କେତେ ଜୋର ପାଣି ହେଇଯାଇଛି ବାହାରେ। ବର୍ଷା ବହୁତ ଜୋର ହେଉଛି, ବହୁତ ଜୋର କିନା ବର୍ଷା ହେଉଛି। ବର୍ଷା ଟିକେ କମିଲେ ମୁଁ ବାହାରିବି ଏଠୁ। ବର୍ଷା ଟିକେ ଜଷ୍ଟ କମ, ତାପରେ ମୁଁ ବର୍ଷା ଟିକେ ଜଷ୍ଟ କମିଲେ ତାପରେ ଦେଖି ଯଦି ହେବ ଭାଇ ନେଇକି ଯିବେ, ନହେଲେ ଭାଇ ତ ନେଇକି ଯିବେନି, ଏମିତିରେ ମନା କରୁଥିଲେ। ଭାବୁଛି ଗାଡ଼ି ବୁକିଂ କରିକି ନେଇକି ଯିବି, କାରଣ ଭାଇଙ୍କର ବି ଆଜି ନାଇଟ୍ ସିଫ୍ଟ ଅଛି ନା, ସେଥିପାଇଁ ସେ ନେଇକି ଯାଇପାରିବେନି, ଗାଡ଼ି ବୁକିଂ କରିକି ଯିବେ ଭାବୁଛି। ତ ବର୍ତ୍ତମାନ ମୁଁ ବାହାରିଲି। ତ ଏଇପଟେ ସାଇଡ଼୍ରେ ପାର୍କିଂ ହେଉଛି ଗାଡ଼ି ସବୁ। ଯେଉଁମାନେ ବି ଓଲା ଅଟୋ ଫଟୋ ବୁକିଂ କରି, କ୍ୟାବ୍ ବୁକିଂ କରି ଯାଉଛନ୍ତି, ଯାଇପାରୁଛନ୍ତି। ବହୁତ ସମୟର ଅପେକ୍ଷାର ଅନ୍ତ ପରେ ଆସି ଷ୍ଟେସନ ପାଖରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଷ୍ଟେସନ ପାଖରେ ବର୍ତ୍ତମାନ ପହଞ୍ଚି ସାରିଛି ମୁଁ। ମାନେ ଏତେ ଖୁସି ବି ଲାଗୁଛି ଯେତିକି, ସେତିକି ଦୁଃଖ ଲାଗୁଛି କି ଛାଡ଼ିକି ଆସିଛି ଭାଇ ଭାଉଜ ଝିଅଙ୍କୁ ଛାଡ଼ିକି ଆସିଛି। ମାନେ ଯେତିକି ଖୁସି ଲାଗୁଛି ଗାଁକୁ ଯାଉଛି, ତାଠୁ ଡବଲ୍ ଦୁଃଖ ଲାଗୁଛି କି ଝିଅକୁ ଛାଡ଼ିକି ଯାଉଛି। ମାନେ ସିଏ ମୁଁ ଆସିଲା ବେଳେ ଏତେ କାନ୍ଦୁଥିଲା ନା, ଭିଡ଼ିଓ ମୁଁ ବନେଇ ପାରିଲିନି, କାରଣ ତାକୁ କହିଲେ ମୁଁ ଜିଗିନି ହିଁ ଯାଉଥିଲି, ଜିଗିନି ଦିଦି ପାଖକୁ ଯାଉଥିଲି, ଦିଦି ପାଖକୁ ନ ଯାଇକି ମୁଁ ରିଟର୍ନ ପଳେଇ ଆସିଲି ଏଠି ଷ୍ଟେସନକୁ। ମୁଁ ଦିଦି ପାଖକୁ ହିଁ ଆଜି ପଳାଉଥିଲି, ଭାବୁଥିଲି ଦିଦି ପାଖକୁ ରହିବି, ତାପରେ କାଲି ପହରିଆ ଟିକେ ନହେଲେ ଆସିବି। ମୁଁ ସେମିତି କିଛି ନାହିଁ, ଡାଇରେକ୍ଟ କ'ଣ ମନ ହେଲା ମୁଁ ଷ୍ଟେସନ ହିଁ ପଳେଇ ଆସିଲି, ଡାଇରେକ୍ଟ ଷ୍ଟେସନରୁ ହିଁ ମୁଁ ଯାଉଛି। ମାନେ ଝିଅକୁ ଛାଡ଼ିଲା ବେଳେ ଏତେ ଜୋରି ହେଲା, ଭିଡ଼ିଓ ହିଁ ମୁଁ ବନେଇ ପାରିଲିନି। ତ ଚାଲନ୍ତୁ, ଷ୍ଟେସନ ଭିତରକୁ ଏଣ୍ଟ୍ରି ବେଳେ ମୁଁ ଆପଣଙ୍କ ସହ ସେୟାର କରିବି। ଏଠି ତ ମୁଁ ଆଉ ବେଶୀ ସମୟ ରହିପାରିବିନି, ତ ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ ଷ୍ଟେସନରେ କେତିକି ଭିଡ଼, ମାନେ ଶୋଇଛନ୍ତି ଅଲଗା ରେଟ୍ରେ ପୁରା ସବୁ। ତ ବର୍ତ୍ତମାନ ଆସି ପ୍ଲାଟଫର୍ମରେ ଆସି ପହଞ୍ଚି ଗଲୁ। ବର୍ତ୍ତମାନ ଟ୍ରେନ୍ ଅଛି 12:30ରେ ମୋର। ଜଲ୍ଦି ଟିକେ ମୁଁ ଆସିଲି, କାରଣ ଟ୍ରାଫିକ୍ ପାଇଁ ଜଲ୍ଦି ଟିକେ ପଳେଇ। ଟ୍ରେନ୍ ପୁରା 12:30ରେ ହିଁ ଅଛି ମୋର। ମାନେ ଏଇଠି ସବୁ ସାମାନ ରଖିଦେଲି, ରଖିଦେଇକି ଏଇଠି ବସିଛି। ଟ୍ରେନ୍ 12:30ରେ ଅଛି। 12:30 ଯାଇକି ୱେଟ୍ କରିବି, ଟ୍ରେନ୍ ଆସିଲେ ଯିବି, ନହେଲେ ପୁଣି ଏଇପଟେ ଏପଟେ ରୁମ୍, ଆଉ ଘରକୁ ନୁହେଁ।
हमर तो की करता हूँ यार, ऐसा प्रेस नहीं किया मद्दे बता।
ତ ସାଙ୍ଗମାନେ, ସମୟ ଆସି ପାଖାପାଖି 1:30 ହେଇଗଲାଣି। ତ ଟ୍ରେନ୍ ବି ଛାଡ଼ିଦେଲା, 12:30 ଟ୍ରେନ୍ ଛାଡ଼ିଦେଲା। ତ ସମୟ ଆସି 1:30 ପାଖାପାଖି ହେଇଗଲାଣି। ବର୍ତ୍ତମାନ ସମସ୍ତେ ଶୋଇସାରିଲେଣି, ଆପଣମାନେ ଦେଖୁଥିବେ। ଶୋଇବା ପାଇଁ ଗଲେଣି, ଶୋଇନାହାନ୍ତି, ଶୋଇବା ପାଇଁ ଗଲେଣି ଏବେ। ତ ମୋତେ ଭିଡ଼ିଓ ବନେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ବନଉନି। ଆପଣମାନେ କେହି ବି ମାଇଣ୍ଡ କରିବେନି। ତ ନେକ୍ସଟ ଦେଖାଯିବ, ପୁଣି ମର୍ଣ୍ଣିଂ ଭିଡ଼ିଓ ହିଁ ମୁଁ ଷ୍ଟାର୍ଟ କରିବି ମର୍ଣ୍ଣିଂରୁ। ବର୍ତ୍ତମାନ ଟିକେ ଶୋଇବି। ଫୁଲ୍ ଡେ ଟିକେ ଲଗେଜ୍ ଫଗେଜ୍ ପ୍ୟାକିଂ କଲି, ତାପରେ ଶୋଇବି ନାହିଁ ଦିନ ସାରା। ତ ଶୋଇବି ଟିକେ, ବର୍ତ୍ତମାନ ଶୋଇବି। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି। ଆଉ ଭିଡ଼ିଓ ତ ବନେଇନି ଟୋଟାଲ୍ ଭଏସ୍ରେ, ସେଥିପାଇଁ ଏମିତି ବର୍ତ୍ତମାନ ନର୍ମାଲ୍ ଭିଡ଼ିଓ ଟିକେ ବନେଇ ଦେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବି ମାନେ ବାବାଙ୍କ ରିଆକ୍ସନ୍ କ'ଣ ଆସୁଛି। ମୁଁ ନ କହିକି ଯାଉଛି ନା, ବାବାଙ୍କ ରିଆକ୍ସନ୍ କେମିତି କ'ଣ ଆସୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ସମୟର ଅପେକ୍ଷା ପରେ ବିଜୟୱାଡ଼ାରେ ଆସି ପହଞ୍ଚିଲି ବର୍ତ୍ତମାନ।
ତ ଫାଇନାଲି ଦେଖୁ ଦେଖୁ ଦିନ ସାରା ଟ୍ରେନ୍ରେ କେମିତି ଗଲା କିଛି ଜଣା ହିଁ ପଡ଼ିଲାନି। ସନ୍ଧ୍ୟାରୁ ତ ଆସି ରାତି ହେଇଗଲାଣି, କିଛି ଜଣା ବି ପଡ଼ୁନି କେମିତି ଦିନ ଯାଉଛି ଟ୍ରେନ୍ରେ। ବୋରିଂ ତ ଲାଗୁଛି, ଫିର୍ ବି କ'ଣ କରିବା, କଷ୍ଟ କରିକି ଆସିଛି ମାନେ ଯିବାକୁ ତ ପଡ଼ିବ ନା। ଦେଖାଯାଉ ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ରାତି ପାଇଁ ଖାଇବା ବି ମୁଁ ଅର୍ଡ଼ର କରିଥିଲି, ଖାଇବା ବି ଆସିକି ପହଞ୍ଚିଲାଣି, ବର୍ତ୍ତମାନ ଖାଇ ନେବା।
ତ ସାଙ୍ଗମାନେ, ଦେଖିବାକୁ ଗଲେ ଅନେଇତେ ଅନେଇତେ ସକାଳ ଆସିକି ହେଇଗଲାଣି। ରାତି କେମିତି ପଳେଇଲା। ଦେହ ଟିକେ ଖରାପ ହେଇଯାଇଛି ମୋର, ମାନେ ଅଳ୍ପ ଟିକେ ଖରାପ ଥିଲା। ଟ୍ରେନ୍ରେ 2 ଦିନ ଟ୍ରାଭେଲ୍ କଲା ପରେ ଅଧିକରୁ ଅଧିକ ଖରାପ ହେଇଯାଇଛି। ତ ଟ୍ରେନ୍ ମେ ବି ରାତି 2ଟା 2:30 ଭିତରେ ହିଁ ଆମ ଓଡ଼ିଶାରେ ପହଞ୍ଚିଲା। ତ ବର୍ତ୍ତମାନ ମୁଁ କଟକ ହେଇଗଲିଣି। ସକାଳ ଆସିକି 7ଟା ହେଇଗଲାଣି, ମୁଁ କଟକରେ ପହଞ୍ଚିଲି। ତ ଖୁସି ଯେତିକି ଲାଗୁଛି, ତାଠୁ ଦୁଃଖ ଏତିକି ଲାଗୁଛି କି ମୋ ଦେହ ପୁରା ଖରାପ, ପୁରା ଖରାପ ହେଇଗଲାଣି। ମାନେ ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ଯେନେ ଆସିଲି ସ୍ଲିପରରେ, ଏତେ ଜୋର ଗରମ ହେଇଛି, ବାନ୍ତି ଫାନ୍ତି ହେଇ ମୁଣ୍ଡ ଫୁଣ୍ଡ ବିନ୍ଧି ଦେହ ପୁରା ଖରାପ ହେଇଗଲାଣି, ଆଉ ମାନେ କିଛି କହିହେଉନି। ନାଇଟ୍ରେ ବି ଦେହ ଏତେ ଖରାପ ଲାଗିଲା, ଆଉ ମୁଁ ଭିଡ଼ିଓ କିଛି କରିପାରିଲିନି। ଖାଇବା ବି ମୁଁ କାଲି ରାତିରେ ଦିନରେ ଖାଇନଥିଲି ଦେହ ଖରାପ ପାଇଁକା। ସନ୍ଧ୍ୟାବେଳେ ଭାବିଲି ଟିକେ କିଛି ଖାଇନେଲେ ଦେହଟା ଟିକେ ଭଲ ଲାଗିବ। ତ ଖାଇବା କାଲି ମୁଁ ଗୋଟେ ଭେଜ୍ ମିଲ୍, ଗୋଟେ ନନ୍ ଭେଜ୍ ମିଲ୍ ଆଣିଥିଲି ବିଶାଖାପାଟଣାର। ଟୋଟାଲ୍ ଟେଷ୍ଟ ହିଁ ନଥିଲା, ଟିକେ କି ଟେଷ୍ଟ ଲାଗିଲାନି। ମାନେ ଖାଇବା ଏତେ ଖରାପ ଦେଉଛନ୍ତି ଏ ଟ୍ରେନ୍ ଭିତରେ। ମାନେ ନନଭେଜ୍ ଟେଷ୍ଟ ଖରାପ ହେଲେ ଚଳିବ, ଭେଜ୍ ବି ଟିକେ ମାନେ ଟିକେ ହେଲେ ଟେଷ୍ଟ ହିଁ ନଥିଲା। ଯାହା ଖାଇବାକୁ ତ ପଡ଼ିବ, କ'ଣ କରିବା। ଖାଇକି କାଲି ଶୋଇ ପଡ଼ିଥିଲି ଯେ ଆଉ ଭିଡ଼ିଓ ଫିଡ଼ିଓ ବନେଇବାକୁ ହିଁ ଇଚ୍ଛା ହେଇନଥିଲା, ଏତେ ଦେହ ଖରାପ। ତ ସକାଳେ ଶୋଇଥିଲି, 7ଟା ହେଇଗଲାଣି। ଭଦ୍ରକ, ସରି, କଟକ ଷ୍ଟେସନରେ ବର୍ତ୍ତମାନ ଗାଡ଼ି ରହିଲା, ଉଠିଲି ମୁଁ ଏବେ। ତ ମାନେ ଆଉ କ'ଣ କହିବି, ଏତେ ଖୁସି ଲାଗୁଛି ଟିକେ, ଦୁଃଖ ବି ଲାଗୁଛି, ଦେହ ଖରାପ ଅଛି। ଦେଖିପାରୁଥିବେ ସମସ୍ତେ ଶୋଇଛନ୍ତି, ଦେଖିପାରୁଥିବେ ସମସ୍ତେ ଶୋଇଛନ୍ତି। ତଳେ ବି କିଛି ଜଣ ଶୋଇଥିଲେ, ସମସ୍ତେ ଶୋଇଛନ୍ତି, କେହି ବି ଉଠି ନାହାନ୍ତି ଏଯାକେ। କେବଳ ଯେଉଁମାନେ ଓଡ଼ିଶାରେ ହିଁ ଓହ୍ଲେଇବେ ସେମାନେ ଉଠି ସାରିଛନ୍ତି। ଭୁବନେଶ୍ୱର ଯେଉଁମାନେ ଓହ୍ଲେଇବା କଥା ଓହ୍ଲେଇ ସାରିଛନ୍ତି। କଟକ ପରେ ଆମେ ଜାଣିଛୁ। ବର୍ତ୍ତମାନ ମର୍ଣ୍ଣିଂର ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଟ୍ରେନ୍ର ଜର୍ଣ୍ଣିକୁ। ଦେହ ଏତେ ଖରାପ ଲାଗୁଛି, ମାନେ କହି ହେଉନି। ମର୍ଣ୍ଣିଂର ଭ୍ୟୁ ଟିକେ ଭଲ ଲାଗୁଛି। ଆଉ ସକାଳୁ ସକାଳୁ ଆପଣମାନେ ଯାଆନ୍ତୁ, ଟ୍ରେନ୍ରେ ଟ୍ରାଭେଲ୍ କରନ୍ତୁ, କେତେ ସୁନ୍ଦର ଲାଗିବ, ଥଣ୍ଡା ଥଣ୍ଡା ଟିକେ ଲାଗିବ। ଡେରେ ତ ଯେଉଁମାନେ ଜେନେରାଲ୍ ଯାଉଛନ୍ତି ଆହୁରି ଖରାପ, ମାନେ ଏତେ ଗରମ ଲାଗୁଛି ସ୍ଲିପରରେ ଏମିତି ଦେହ ଖରାପ ହେଇଯାଉଛି। ମାନେ ଭାବନ୍ତୁ ଜେନେରାଲ୍ ଯେଉଁମାନେ ଯାଉଥିବେ ତାଙ୍କ ଦେହ କେତେ ଖରାପ ଲାଗୁଥିବ, କେମିତି ଯାଉଛନ୍ତି ଜେନେରାଲରେ ମୁଁ ଭାବୁଛି। ମୁଁ ସଡ଼ନଲି ଆସିଲି ଯେ ଟିକେଟ୍ ମିଳିଲାନି ବୋଲି ପରେ ହିଁ ଆସିଲି। ଯଦି ଟିକେଟ୍ ମିଳିଥାନ୍ତା ଟୋଟାଲ୍ ସ୍ଲିପରରେ ଆସିନଥାନ୍ତି, ଏସିରେ ହିଁ ଆସିଥାନ୍ତି। ଦେଖିପାରୁଥିବେ ଭ୍ୟୁ କେତେ ସୁନ୍ଦର ଲାଗୁଛି, ଟିକେ ଟିକେ କୁହୁଡ଼ି ହେଇଛି, ମାନେ ଗଛ ସବୁ କେତେ ସୁନ୍ଦର ଲାଗୁଛି।
ତ ସାଙ୍ଗମାନେ, ଦେଖୁ ଦେଖୁ ଆସି କଟକ ମହାନଦୀ ପାଖରେ ପହଞ୍ଚିଗଲି। କେବେ ମାନେ ଯେତେ ଥର ବି ଯିବା ଆସିବା କରୁଛି, କିଛି ବି ନଦୀକୁ ମୁଁ ଦେଖିନି। ମାନେ ଏଇଥରକ ଫାର୍ଷ୍ଟ ଟାଇମ୍ ସବୁ ନଦୀ ମୁଁ ଦେଖି ଦେଖି ଯାଉଛି, ମାନେ ପୁରା ଏନ୍ଜୟ କରି କରିକି ହିଁ ଯାଉଛି। ତ ସେପଟରେ ମାଲଗାଡ଼ି ଟ୍ରେନ୍ ଯାଉଛି, ଆପଣମାନେ ଦେଖିପାରୁଥିବେ, ଏପଟରେ ଆମେ ଯାଉଛୁ। ତ ଆଉ କ'ଣ କହିବି, ଆଜି ମାନେ ଗାଁକୁ ଯିବା ଖୁସିରେ ମୁଁ ଆଉ ଭିଡ଼ିଓ ବି କରିବାକୁ ଇଚ୍ଛା ହେଉନି। ତ ଆଜି ପାଇଁ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଲଭ୍ you all, Jay Jagannath, bye.